ଗତ 3 ଦିନ ହେଲାଣି ପରା ଗୋଟେ ଭିଡ଼ିଓ ବୁଲୁଛି ପହରଦିନ ଠାରୁ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ କବିସୂର୍ଯ୍ୟନଗର ବିଧାୟିକାଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଷ୍ଟେଜରେ 5000 ଲୋକ ସେଠି
Mayurbhanj revenue minister.
ବସିକିରି ସେଠି ନାଚ ଗୀତ କରିକିରି ଯେଉଁଭଳି ଭାବରେ ଧୂଳିସାତ କରୁଛନ୍ତି ତାଙ୍କର ନିଜ ସରକାରର ନିୟମକୁ, ଯେଉଁ ନିୟମ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କରାଯାଇଛି ସେଇ ନିୟମକୁ ତାଙ୍କରି ବିଧାୟକମାନେ ଉଲ୍ଲଂଘନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିକରି ଭିଡ଼ିଓରେ ଟିଭିରେ ବାହା ବାହା କରି କହୁଛନ୍ତି, ରାଜ୍ୟବାସୀଙ୍କୁ କୁଆଡ଼େ ନିବେଦନ କରୁଛନ୍ତି ଯେ କୋଭିଡ ନିୟମ ପାଳନ କରନ୍ତୁ। ଆରେ ଆପଣଙ୍କର ନିଜ ଲୋକ ପରା ନିଜେ ପାଳନ କରୁନାହାନ୍ତି, ସମସ୍ତ ଉଲ୍ଲଂଘନ ସେମାନେ କରୁଛନ୍ତି। ରେଭିନ୍ୟୁ ମିନିଷ୍ଟରଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଉଲ୍ଲଂଘନ ହେଇଛି। ଏଥିପାଇଁ କ'ଣ ରାଜ୍ୟ ସରକାର ଅନ୍ଧ ହେଇଯାଇଛନ୍ତି? ସେମାନଙ୍କ ନାଁରେ କୌଣସି କୋଭିଡ ଗାଇଡଲାଇନ ବିରୋଧରେ କୌଣସି ମକଦ୍ଦମା ଦାୟର ହେବ ନାହିଁ? ସେମାନେ ସରକାରୀ ବ୍ରାହ୍ମଣ କି? ସେମାନେ ଯାହା କରିଲେ ମାଫ, ବାକି ସମସ୍ତେ ଯାହା କରିଲେ ସବୁ ଭୁଲ। ତେଣୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରି ନିଜ ଦଳର ନେତା, MLA, MP, ମନ୍ତ୍ରୀମାନଙ୍କୁ ସମସ୍ତ ଭୁଲରୁ ବଞ୍ଚିତ କରେଇକିରି ରାଜ୍ୟ ସରକାର ଯେଉଁଭଳି ଭାବରେ ଦୋମୁହାଁ ନୀତି କରୁଛନ୍ତି, ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି। ଓମିକ୍ରନ କୋଭିଡ ଗାଇଡଲାଇନ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଲାଗୁ। ସେଥିରେ ମୁଖ୍ୟମନ୍ତ୍ରୀ ତ ଓମିକ୍ରନ ଏବଂ କୋଭିଡ ଗାଇଡଲାଇନ ମାନିକିରି ବିଧାନସଭା ଯାଉନାହାନ୍ତି, କୌଣସି ସରକାରୀ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନାହାନ୍ତି, କେବଳ ଯାଇକରି BSKY card ବାଣ୍ଟିଲେ, ଆଉ ବାକି ସମସ୍ତେ କୁଆଡ଼େ ଗଲେ? ତେଣୁ ଭାରତୀୟ ଜନତା ପାର୍ଟି ସରକାରୀ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ବିଜୁ ଜନତା ଦଳର ଏ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ବେଆଇନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି।